ଆଜିର ଇଭିନିଂ ଏତେ ଯେ ଚିଡ଼ଚିଡ଼ାପଣ ଲାଗୁଥାଏ, ସେଥିପାଇଁ ଭାବିଲି କି ଟିକେ ବାହାରକୁ ବୁଲିଯିବି। ବାହାରକୁ ବୁଲିଯିବା ପାଇଁ ଏକୁଟିଆ ତ ଗଲେ ହେବନି, ସାଥିଟିଏ ତ ନିହାତି ଦରକାର। ହେଲେ ମୋ ସାଥୀ କଲ୍ ହିଁ ରିସିଭ୍ କଲେନି। ସେଥିପାଇଁ ତାଙ୍କ ଉପରେ ଟିକେ ରାଗିଯାଇ ଗଲି, ଟିକେ ଚାହା ବସେଇଦେଲି। ଚାହା ହେଇଗଲା ପରେ ବାପାଙ୍କୁ ତାଙ୍କ ଚାହା ଦେଇଦେଲି, ବୋଉଙ୍କୁ ବି ତାଙ୍କ ଚାହା ଦେଇଦେଲି। ବୋଉ ଆମର ଟିକେ ତାଟିଆରେ ପିଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ତାଙ୍କୁ ଦେଇଦେଲି। ତାପରେ ମୁଁ ତ ଚାହା ପିଏନି, ମୁଁ ମୋର ଏଠି ମ୍ୟାଗି କରି ଆଣି ଖାଇଦେଲି, ବହୁତ ଟେଷ୍ଟି ହେଇଥିଲା। ତାପରେ ଟିକେ ଝିଅକୁ ତାର ଟିକେ ପାଠ ପଢ଼େଇଦେଲି। ଦେଖନ୍ତୁ, ସେ ଏଠି କେମିତି କହୁଛି।
ଦେଖେଇ ଦିଅ, ଦେଖେଇ ଦିଅ। Apple, banana.
ହଜବେଣ୍ଡଙ୍କର ଏ ଭିଡ଼ିଓ ଦେଖି ରାଗିବି ଯେ ଆଉ କ'ଣ, ଏତେ ଯେ ଖରାପ ଲାଗୁଥାଏ। ମୋ ବାଇଆଣୀ ଖାଲି ବୁଲିବା କଥା ଭାବୁଛି, ହେଲେ ସେ କେତେ ଯେ ପରିଶ୍ରମ କରୁଛନ୍ତି, ମୁଁ ରାଗି ନଯାଏ ବୋଲି ଏ ଭିଡ଼ିଓଟି କରିକି ପଠେଇଛନ୍ତି। କାହିଁକି ସେ ମୋ କଲ୍ ରିସିଭ୍ କରିପାରିଲେନି। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।